Hello family, again welcome to your learning channel TSB Learners। ଆଜି ଆମେ ଦେଖିବା ଯେ 1K, 1M, 1B ର ଅର୍ଥ କ'ଣ। ଏଥିସହିତ ଜାଣିବା ଯେ ନା ପ୍ରକୃତରେ 1 ମିଲିୟନର ଅର୍ଥ କ'ଣ 1 ଲକ୍ଷ ଏବଂ 1 ବିଲିୟନର ଅର୍ଥ କ'ଣ 1 କୋଟି, ନା ପ୍ରକୃତରେ 1K ର ଅର୍ଥ କ'ଣ। ଏହି ସବୁ ପ୍ରଶ୍ନର ଉତ୍ତର ମିଳିବ ଏହି ଭିଡ଼ିଓରେ। So keep watching this video। ତ ଏହାର ଉତ୍ତର ଜାଣିବାକୁ ହେଲେ ଆମକୁ ପ୍ରଥମେ ନମ୍ବର ସିଷ୍ଟମକୁ ବୁଝିବାକୁ ପଡ଼ିବ। ନା ନମ୍ବର ସିଷ୍ଟମ ରହିଛି ଦୁଇ ପ୍ରକାରର। ପ୍ରଥମେ କ'ଣ ନା ଇଣ୍ଡିଆନ ନମ୍ବର ସିଷ୍ଟମ ଆଉ ଦ୍ୱିତୀୟଟି ହେଲା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ। ନା ପ୍ରଥମେ ଇଣ୍ଡିଆନ ନମ୍ବର ସିଷ୍ଟମ କ'ଣ? ନା ଇଣ୍ଡିଆନ ନମ୍ବର ସିଷ୍ଟମରେ କ'ଣ ହୋଇଥାଏ ନା 1000ରେ 100 100 ଇଣ୍ଟୁ ହୋଇ ହୋଇ ଯାଇଥାଏ। ଯେମିତିକି 1000ରେ 100 ଇଣ୍ଟୁ ହେଲେ କ'ଣ ହେବ ନା 1ରେ ପାଞ୍ଚଟି ଶୂନ, Yes no? ତ ଏହା ହେଇଗଲା 1 ଲାଖ। କେତେ ହେଇଗଲା ନା 1 ଲାଖ। ତାପରେ ଯଦି ମୁଁ କ'ଣ କରିବି ନା ମୁଁ 1 ଲାଖରେ କ'ଣ 1 ଲାଖରେ ମୁଁ ଇଣ୍ଟୁ କରିବି 100, ତ ମୋର କ'ଣ ଆସିବ ନା ଆସିବ 1ରେ ସାତଟି ଶୂନ, ଛଅ ସାତ, 1ରେ ସାତଟି ଶୂନ, ମାନେ କ'ଣ ହେଇଗଲା? ଏହା ହେଇଗଲା 1 କ୍ରୋଡ଼। ଇଏ ଶୂନ। ଏହା ହେଉଛି ଆମର ଇଣ୍ଡିଆନ ନମ୍ବର ସିଷ୍ଟମ। ତାପରେ ଦେଖିବା ଯେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ କ'ଣ ହେଉଛି ନା ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମରେ 1000 ପରେ 1000 1000 ଇଣ୍ଟୁ ହୋଇ ହୋଇ ଯାଇଥାଏ। ଯେମିତିକି ନା 1000 ପ୍ରଥମେ ଲେଖିଲି, ଏ ଶୂନ, ତାପରେ ମୁଁ ଆଉ ଏକ 1000 ଲେଖି ମୁଁ ଇଣ୍ଟୁ କଲି, ତ କ'ଣ ପାଇଲି ନା ମୁଁ ପାଇଲି 1ରେ ଛଅଟି ଶୂନ ହେଲା ନା, 1ରେ ଛଅଟି ଶୂନ, ମାନେ ଏହା ହୋଇଗଲା ଆମର କ'ଣ 1 ମିଲିୟନ, ଏ ଶୂନ। ତାପରେ ଯେତେବେଳେ ମୁଁ 1 ମିଲିୟନରେ ମୁଁ ଇଣ୍ଟୁ କଲି 1000, ତ କ'ଣ ହେଲା ନା 1ରେ ମୁଁ ପାଇଲି ନଅଟି ଶୂନ। କେତୋଟି? ନଅଟି, ଚାରି ପାଞ୍ଚ ଛଅ ସାତ ଆଠ ନଅ, ଏ ଶୂନ। ତ ଏହା ମୋର ହେଇଗଲା 1 ବିଲିୟନ। କେତେ ହେଇଗଲା ନା 1 ବିଲିୟନ। ତ ଆପଣମାନେ ଏଠାରେ ଦେଖିପାରୁଥିବେ ଯେ 1 ମିଲିୟନରେ ଲାଗିଛି ମୋର ଛଅଟି ଶୂନ। କେତେ? ଛଅଟି ଶୂନ। ଏବଂ ମୋର 1 ଲାଖରେ ଲାଗିଛି ପାଞ୍ଚଟି ଶୂନ। ମାନେ ମୁଁ କ'ଣ କହିପାରିବି ଯେ 1 ମିଲିୟନ କେତେ ନା 1 million equal 10 lakh, ଠିକ ଅଛି ନା? ତ ଆପଣମାନେ ଜାଣି ରଖନ୍ତୁ ଯେ 1 ମିଲିୟନର ଅର୍ଥ ହେଉଛି 10 ଲାଖ। ଓକେ, ତାପରେ 1 ବିଲିୟନ, 1 ବିଲିୟନରେ ଲାଗିଛି ନଅ ଗୋଟି ଶୂନ। କେତେ? ନଅ ଗୋଟି ଶୂନ। ଏଥିସହିତ 1 କ୍ରୋରରେ ଲାଗିଛି ସାତଟି ଶୂନ। ତ ଏଠାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ନା 1 ବିଲିୟନର ଅର୍ଥ ହେଉଛି 100 କ୍ରୋର, ମାନେ 1 ବିଲିୟନର ଅର୍ଥ ହେଉଛି 100 କୋଟି। ଏହି ଇଣ୍ଡିଆନ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ପାଇଁ ହିଁ ଆମେ କ'ଣ କରୁଛୁ ନା ଦେଖ, ମୁଁ ଲେଖିଲି ସବୁ 2356789 0। ତ ଆମେ କମା କେମିତି ଦେବା ନା ପ୍ରଥମେ ତିନୋଟି ଅଙ୍କ ଛାଡ଼ିଦେବା ନା, ଏ ଶୂନ, ତାପରେ ଦୁଇଟି ଅଙ୍କ ଛାଡ଼ି, ତାପରେ ଦୁଇଟି ନା, ଏମିତି ଏମିତି କରି ଆମେ କ'ଣ ଦୁଇଟି ଅଙ୍କ ଛାଡ଼ି ଛାଡ଼ି ଆମର ଇଣ୍ଡିଆନ ନମ୍ବର ସିଷ୍ଟମରେ ଦେଇଯିବା ନା। କାହିଁକି ଆମେ ପ୍ରଥମେ ତିନୋଟି ଅଙ୍କ ଛାଡ଼ିକି ଦେଲେ? କାରଣ ଆମେ କ'ଣ କହିଛେ ନା ପ୍ରଥମେ 1000 ଲେଖିଛେ, 1000ରେ ଲାଗି ତିନୋଟି ଶୂନ, ତେଣୁ ଆମେ କ'ଣ କଲେ ନା ତିନୋଟି ଅଙ୍କ ଛାଡ଼ି କମା ଦେଲେ। ତାପରେ କ'ଣ ନା 100, 100ରେ ଲାଗିଛି ଦୁଇଟି ଶୂନ, ତେଣୁ ଆମେ କ'ଣ କଲେ ନା ଦୁଇଟି ଅଙ୍କ ଛାଡ଼ିଦେଲେ। ତାପରେ ଆମେ କ'ଣ କରିବା ନା ପୁଣି ଥରେ 100 ଇଣ୍ଟୁ କରିବା। ତେଣୁକରି ଆମେ କ'ଣ କଲୁ ନା ପୁଣି ଥରେ ଆମେ ଦୁଇଟି ଅଙ୍କ ଛାଡ଼ିକି ଦେଉ। ଏମିତି ଏମିତି କରି ଆମେ ଦୁଇଟି ଦୁଇଟି ଅଙ୍କ ଛାଡ଼ି ଛାଡ଼ି ଯାଉ। କିନ୍ତୁ ଯଦି ଆମେ ଇଣ୍ଟରନ୍ୟାସନାଲ ନମ୍ବର ସିଷ୍ଟମ ଆଡ଼କୁ ଦେଖିବା, ତେବେ ସେମାନେ ଏପରି ଭାବରେ କମା ଦେଇନଥାନ୍ତି। ସେମାନେ କିପରି ଦେଇଥାନ୍ତି? ସପୋଜ ମୁଁ ଲେଖିଲି 10, କେମିତି ଦିଅନ୍ତି ନା ଯେହେତୁ ସେମାନଙ୍କ ଠାରେ 1000 1000 ଇଣ୍ଟୁ ହୋଇ ହୋଇଯାଉଛି, ତେଣୁ ସେମାନେ କ'ଣ କରନ୍ତି ନା ତିନୋଟି ଅଙ୍କ ଛାଡ଼ିବେ, ପୁଣି ତିନୋଟି ଛାଡ଼ିବେ, ପୁଣି ତିନୋଟି ଛାଡ଼ିବେ, ଏମିତି ତିନୋଟି ତିନୋଟି ଅଙ୍କ ଛାଡ଼ି ଛାଡ଼ି ସେମାନେ କମା ଦେଇଥାନ୍ତି। ବୁଝିହେଲା? ଏଥିସହିତ ଆମେ ତ ଜାଣିଗଲେ ଯେ 1 ମିଲିୟନର ଅର୍ଥ 1M, 1 ବିର ଅର୍ଥ 1 ବିଲିୟନ। କିନ୍ତୁ 1K, 1K ର ଅର୍ଥ କ'ଣ ନା 1K ର ଅର୍ଥ ହେଉଛି କିଲୋ। 1K ଅର୍ଥ 1 କିଲୋ। ଏହି କିଲୋ ୱାର୍ଡଟା ଡିରାଇଭ୍ ହୋଇଛି ଆମର ଏକ ଗ୍ରୀକ୍ ୱାର୍ଡରୁ। ଓକେ, ଗ୍ରୀକ୍ ୱାର୍ଡରୁ। ତ 1 କିଲୋର ଅର୍ଥ 1000। ସେଥିପାଇଁ ତ ଆପଣମାନେ କହନ୍ତି ନା 1 kilogram, 1 kilolitre, 1 kilometre।
ଆଉ ସେଥିପାଇଁ ତ ଆପଣ ହିଁ କହିଥାନ୍ତି ନା ଯେ 1K subscriber ମାନେ 1 କିଲୋ ସବସ୍କ୍ରାଇବର ମାନେ 1000 ସବସ୍କ୍ରାଇବର। ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଲା ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ଏଥିସହିତ ଯଦି ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.